କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାହେଉଥିବା 20 ନମ୍ବର ଜାତୀୟ ରାଜପଥର ଶାଳପଡ଼ା ଛକ ମୁଖ୍ୟ ରାସ୍ତାରେ କୁତ୍ରିମ ପୋଖରୀ। ନେତା, ମନ୍ତ୍ରୀ, ବିଶିଷ୍ଟ ଭଦ୍ରବ୍ୟକ୍ତି ସବୁ ଦେଖୁଥିଲେ ରାସ୍ତାର ଏପରି ଦୁରାବସ୍ଥାକୁ ପ୍ରତିକାର ପାଇଁ କର୍ଣ୍ଣପାତ କରୁନାହାନ୍ତି। ଦୁର୍ଭାଗ୍ୟ ଆନନ୍ଦପୁରବାସୀଙ୍କର। 20 ନମ୍ବର ଜାତୀୟ ରାଜପଥର ଶାଳପଡ଼ା ବାଇପାସର ସର୍ଭିସ ରାସ୍ତାଟି ଆଜି ଅଭିଶାପ ପାଲଟିଛି। କାରଣ ରାସ୍ତା ମଝିରେ ଆଣ୍ଠୁଏ ଆଣ୍ଠୁଏ ଗାଡ଼, କୁତ୍ରିମ ପୋଖରୀ ସୃଷ୍ଟି ହୋଇଛି। ନିଦ୍ରା ବିଷ୍ଣୁ ସାଜିଥିବା ପ୍ରଶାସନ ଦୃଷ୍ଟି ଆକର୍ଷଣ ନିମନ୍ତେ May I Help You Club ସମସ୍ତ ସଦସ୍ୟ ଉକ୍ତ କୁତ୍ରିମ ପୋଖରୀରେ ଗାଧୋଉଥିଲେ, କେବଳ ସଚେତନ କରିବା ପାଇଁ ଯେ ପ୍ରଶାସନ କେବେ ଦୃଷ୍ଟି ଦେବ ଏ ରାସ୍ତା ଉପରେ। Bureau report, Odia Trends.
Keonjhar ଜିଲ୍ଲା, ଏଇଟା ହଉଛି ଶାଳପଡ଼ାର ସର୍ଭିସ ରୋଡ। ଏଠି କିଛି ନାହିଁ, ଆମେ ପ୍ରତିବାଦ କରିକି ଏଠି ଗାଧଉଛୁ।
ଶାଳପଡ଼ା କେଉଁଝର ଡିଷ୍ଟ୍ରିକ୍ଟର ମେରୁଦଣ୍ଡ କହିଲେ ଏଇ ରୋଡକୁ ବୁଝିବେ, କିନ୍ତୁ ଏଇ ରୋଡରେ ଆଜି
ସିଏ ଏକୁଟିଆ ଗାଧଉଛି, ତୁ ଗାଧଉନୁ।
ଏଟା ଖୋଲିକି
ଗାଧ।
ଚାରି ଜଣ ଗାଧେଇବେ, ଭଲ ଲାଗିବ ନା? ଗାଧ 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 ସମସ୍ତେ। ଆସିଲେ ଶୀଘ୍ର ହବ ନା। ହଁ।
ବସ ସେଇଠି।
ସେଇ।
ଏ ହଉଛି ଶାଳପଡ଼ା ଗ୍ରାମର ସର୍ଭିସ ରୋଡ, ଯୋଉଠି ଏତେ ବଡ ଖାଲ ହେଇଛି। ଆମ ରଞ୍ଜନ ଜେନା ଓରଫ ରଞ୍ଜୁ ପାଣିରେ ବସି ଗାଧଉଛନ୍ତି। ତାଙ୍କ ଆଗରେ ଅଛନ୍ତି ବାପୁନ ସେନାପତି ଓରଫ ବାପୁନ, ରାଜେଶ ଆଚାର୍ଯ୍ୟ।
ଖରାପ ହେଇଯିବ।
ଚିତ୍ରୁ।
ଯାଉଛି। ଏଇଟା ବା ଆରପଟକୁ ନେଇକି ଆସ, ଏଇଠିକି ଆରପଟ ନେଇକି ଆସ, ଆରପଟକୁ ନେଇକି ଆସ।
ଏ ମା ଆଜ୍ଞା, ଏମିତି କାଦୁଅ କରୁଛନ୍ତି ମା ଆଜ୍ଞା।
ଗଲା ତୁ ଗାତ ଖୋଲି ଦେଇଛୁ ଏଇ ଯୋଉ।
ଛିଡା ପଡ଼ିବୁ ଯା।
ମୋଟା ଯାଉନୁ,
ମା ଆଜ୍ଞା।
ଯାଉନୁ ବେ। ଯିମି।
ଯା।
ହେଇଗଲା। ମୋଟା।
ସାର୍ଟ ଖୋଲି, ସାର୍ଟ ଖୋଲି ଯା।
ମୋଟା ଆମ ଯୁବ ନେତା।
ସାର୍ଟ ଦେଇ ଯା।
ମୋଟା ଆମ ଯୁବ ନେତା ବା।